ବର୍ତ୍ତମାନ ଚାଲିଛି Asia Cup cricket tournament. Bharat, Pakistan, Sri Lanka, Bangladesh super four match ଖେଳିଛନ୍ତି। ଭାରତ ପାକିସ୍ତାନ ଓ ଶ୍ରୀଲଙ୍କାକୁ ହରାଇ ଫାଇନାଲରେ ପ୍ରବେଶ କରିଛି। ହେଲେ ପାକିସ୍ତାନ ଭାରତ ଓ ଶ୍ରୀଲଙ୍କାଠୁ ହାରି ଫାଇନାଲ ଖେଳିବାରୁ ବଞ୍ଚିତ ହୋଇଛି। ଗତକାଲି 42 ଓଭର ମ୍ୟାଚ୍ ହୋଇଥିଲା। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 252 ରନ୍ କରିଥିଲା। ଜବାବରେ ଶ୍ରୀଲଙ୍କା ସେହି ରନ୍ କରିନେଇଥିଲା। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଶ୍ରୀଲଙ୍କା ପାକିସ୍ତାନକୁ ହରାଇ ଫାଇନାଲରେ ପ୍ରବେଶ କରିଛି। ପାକିସ୍ତାନ ହାରିବା ପରେ ବହୁ ପୂର୍ବତନ ଖେଳାଳି ଭାଙ୍ଗି ପଡ଼ିଛନ୍ତି। ପାକିସ୍ତାନର ପୂର୍ବତନ ଫାଷ୍ଟ ବୋଲର ସୋଏବ ଆକତାର ପାକିସ୍ତାନ ହାରିବାକୁ ବରଦାସ୍ତ ନ କରି କାନ୍ଦି ପକାଇଛନ୍ତି। ଶ୍ରୀଲଙ୍କା ଭଳି ଟିମ୍ଠାରୁ ହାରିବା ପରେ ସୋଏବ ବହୁତ କିଛି କହିଛନ୍ତି। ଦଳରେ ଅରାଜକତା ଲାଗି ରହିଥିବାରୁ ଟିମ୍ ହାରିଲା। ଭଲ ଖେଳାଳି ଆଘାତ କାରଣରୁ ଟିମ୍ରୁ ବାଦ୍ ପଡ଼ିଲେ। ଆଉ ପାକିସ୍ତାନର middle order batsman flop show କଲେ। ଦଳ ହାରିଥିବାରୁ ମୁଁ ବହୁତ ଦୁଃଖିତ। ତୁରନ୍ତ ଟିମ୍ ମ୍ୟାନେଜମେଣ୍ଟ ଏଥିପ୍ରତି ଧ୍ୟାନ ଦେବା ନିହାତି ଜରୁରୀ ବୋଲି ସେ କହିଛନ୍ତି। ସେହିପରି ରମିଜ ରାଜା, ସକଲେନ ମୁସ୍ତାକ ଆଦି ପୂର୍ବତନ କ୍ରିକେଟର ପାକିସ୍ତାନ ଟିମ୍ର ଖେଳକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତାଙ୍କ ମତରେ ଦଳ ଭଲ ଖେଳ ପ୍ରଦର୍ଶନ କରିନାହିଁ। ସୋଏବ ଯାହା କହିଛନ୍ତି ଠିକ୍ କହିଛନ୍ତି। ବାରମ୍ବାର ଓପନିଂ ଯୋଡ଼ି ଫ୍ଲପ୍ ହେଉଛି। ମିଡିଲ୍ ଅର୍ଡର ମଧ୍ୟ ଲମ୍ବା ଖେଳିପାରୁନାହାନ୍ତି। ସ୍ପିନ୍ ଆଟାକରେ ପାକିସ୍ତାନ ବହୁତ ଦୁର୍ବଳ ଅଛି। ତେଣୁ ଖେଳାଳି ଚୟନ କରିବା ଆଗରୁ ଭଲ ଭାବରେ ସେମାନଙ୍କ ଖେଳକୁ ପରଖି ନେବା ନିହାତି ଦରକାର। ନହେଲେ ଆଜି ଶ୍ରୀଲଙ୍କା ହରାଇଛି, ଆସନ୍ତାକାଲି ସ୍କଟଲ୍ୟାଣ୍ଡ କି ନେଦରଲ୍ୟାଣ୍ଡ ଭଳି ଟିମ୍ ମଧ୍ୟ ହରାଇବେ। ପାକିସ୍ତାନର ଯେଉଁ ରେକର୍ଡ ଆଗରୁ ଥିଲା, ତାହା ବର୍ତ୍ତମାନ ଧୂଳିସାତ ହୋଇଯାଇଛି। ଏଥିପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ଚିନ୍ତା କରିବା ନିହାତି ଦରକାର ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।